ଆୱାର୍ଡ ନ ମିଳିବାରୁ ରାଗିଗଲେ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ ଶେଷରେ ଦେଲେ ତାଙ୍କର ବଡ଼ ବୟାନ। ବାସ୍ତବରେ ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ପୁରୁଣା ରୂପ ଦେଖିବାକୁ ମିଳିଥିଲା ଏବଂ ୱିକେଟ୍ ପଛରେ ଧୋନି ମ୍ୟାଚ୍କୁ ବହୁତ ଶାନଦାର ଭାବରେ ନିୟନ୍ତ୍ରଣ କରିଥିଲେ। ଧୋନି ଏହି ମ୍ୟାଚ୍ରେ ଗୋଟିଏ କ୍ୟାଚ୍, ଗୋଟିଏ ଷ୍ଟମ୍ପିଂ ଏବଂ ଗୋଟିଏ ଶାନଦାର ରନ୍ଆଉଟ୍ କରିଥିଲେ ଏବଂ ହାଇଦ୍ରାବାଦର ଖେଳାଳିମାନଙ୍କୁ ଫ୍ରିଲି ଖେଳିବାର ସୁଯୋଗ ଦେଇନଥିଲେ। ଆପଣମାନଙ୍କୁ ଜଣାଇଦେବୁ, ପାରିର 13ତମ ଓଭରର ପଞ୍ଚମ ବଲ୍ରେ ଧୋନି ହାଇଦ୍ରାବାଦର ଅଧିନାୟକ ମାର୍କରମଙ୍କର ଏକ ଶାନଦାର କ୍ୟାଚ୍ ୱିକେଟ୍ ପଛରେ ଧରିଥିଲେ ଏବଂ ଖତରନାକ ବ୍ୟାଟ୍ସମ୍ୟାନ୍ ମାର୍କରମଙ୍କୁ ମାତ୍ର 12 ରନ୍ରେ ପାଭିଲିୟନ ଫେରାଇଥିଲେ। କିନ୍ତୁ ଧୋନିଙ୍କର ଏହି କମାଲ କ୍ୟାଚ୍ ପରେ ବି ତାଙ୍କୁ ବେଷ୍ଟ କ୍ୟାଚ୍ର ଆୱାର୍ଡ ଦିଆଯାଇନଥିଲା, ଯାହାକୁ ନେଇ ମହେନ୍ଦ୍ର ସିଂ ଧୋନି ଅସନ୍ତୋଷ ପ୍ରକାଶ କରିଥିଲେ। ଧୋନି ମ୍ୟାଚ୍ ଶେଷରେ କହିଥିଲେ କି, ମୋତେ ଲାଗୁଛି ମୁଁ ଧରିଥିବା କ୍ୟାଚ୍ଟି ଏକ ଶାନଦାର କ୍ୟାଚ୍ ରହିଥିଲା। ମୁଁ ଠିକ୍ ପୋଜିସନରେ ନଥିଲେ ବି କ୍ୟାଚ୍ଟିକୁ ଧରିବାରେ ସଫଳ ହୋଇଥିଲି, କିନ୍ତୁ ତଥାପି ମୋତେ କୌଣସି ଆୱାର୍ଡ ଦିଆଯାଇନଥିଲା। ବୋଧହୁଏ ସେମାନଙ୍କୁ ଲାଗିନଥିଲା କି ମୁଁ ଧରିଥିବା କ୍ୟାଚ୍ଟି ମ୍ୟାଚ୍ର ବେଷ୍ଟ କ୍ୟାଚ୍ ଅଟେ। ଏମିତି କହି ମହେନ୍ଦ୍ର ସିଂ ଧୋନି ଶେଷରେ ଅସନ୍ତୋଷ ପ୍ରକାଶ କରିଥିଲେ।